ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ଏଇଟା ହେଉଛି 27 ତାରିଖର ରାଶିଫଳ ରିଡ଼ିଂ। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା ମେଷ ରାଶିଠାରୁ। ମେଷ ରାଶି, ସୋର୍ଡସ୍ କାର୍ଡ଼ ଆସୁଛି ଆଉ ତାପରେ ୱାନ୍ସର କାର୍ଡ଼ସ୍ ଆସୁଛି। କାଲି ଦିନଟି ବହୁତ ହିଁ ଆପଣଙ୍କୁ କେୟାରଫୁଲି ରହିବାକୁ ପଡ଼ିବ। ଟେନ୍ ଅଫ୍ ସୋର୍ଡସ୍ ଆସୁଛି। ଟେନ୍ ଅଫ୍ ସୋର୍ଡସ୍ ହେଉଛି ଗୋଟେ କୌଣସି ଏଣ୍ଡିଙ୍ଗକୁ ଦେଖାଉଛି, ମାନେ ଆପଣମାନେ ବହୁତ ହିଁ ମାନେ ସବୁଥିରୁ ମାନେ ଯେଉଁ କହନ୍ତିନି କଷ୍ଟ ପାଇବା, ଫ୍ରେଣ୍ଡସିପ୍ ହଉ, ରିଲେସନ୍ ହଉ କି ପାଠପଢ଼ା ହଉ, ଯେକୌଣସି ହଉ, ଆପଣ ସବୁ ଦିଗରୁ କେଉଁଠି ନା କେଉଁଠି ମାନେ ଆପଣ ଟିକେ ଡିସଆପଏଣ୍ଟ ହେଇଛନ୍ତି, ଟିକେ ନାହିଁ, ବହୁତ ହିଁ ଡିସଆପଏଣ୍ଟ ହେଇଛନ୍ତି। ତ ଏ କାର୍ଡ଼ ଯେମିତି ଆପଣଙ୍କୁ ଶୋ କରୁଛି। ତାପରେ ବି ତାପରଟା ବି ସୋର୍ଡସ୍ କାର୍ଡ଼ ଆସୁଛି। ତ ସେଇଟା ହିଁ ମିଡ଼ିଲ୍ ଫେଜ୍ ଯଦି କାଲି ଦିନର ଦେଖିବେ, ତ ସେଇଟା ହିଁ କ୍ୱାଇଟ୍ ଡିସଆପଏଣ୍ଟେଡ଼ ଅଛି। ଆଉ ଲାଷ୍ଟ ଫେଜ୍ଟା ହେଉଛି ୱାନ୍ସର କାର୍ଡ଼ ଆସିଛି। ୱାନ୍ସର କାର୍ଡ଼ସ୍ ହେଉଛି ମାନେ ଗୋଟେ ଆପଣ ନିଜ ଭିତରେ ହିଁ ନିଜେ ବାଉଣ୍ଡରୀ ଗୋଟେ କେଉଁଠି ନା କେଉଁଠି ଆପଣ ତିଆରି କରିଦେଇଛନ୍ତି, ଯେଉଁଟାକୁ କି ଆପଣଙ୍କୁ କ୍ରସ୍ କରିକି ଆସିବ। ମାନେ ଆପଣ ମେ ବି କେଉଁଠି ନିଜକୁ ନିଜେ ଅଟକାଉଛନ୍ତି କି ନହେଲେ ଆପଣଙ୍କ ସିଚୁଏସନ୍ ଆଉ ସିନେରୀ ହିଁ ଆପଣଙ୍କୁ ସେମିତି ଇଏ କରୁଛି କି ଆପଣ ସେ ଯେଉଁ ବାଉଣ୍ଡରୀଟାକୁ କ୍ରସ୍ କରିପାରୁନାହାନ୍ତି। କିନ୍ତୁ ଏଫର୍ଟ ଲଗାନ୍ତୁ, ଏଫର୍ଟ ଲଗେଇଲେ ସବୁ ଜିନିଷର ସଲ୍ୟୁସନ୍ ଅଛି। ତ ନିହାତି ଆପଣଙ୍କୁ କେଉଁଠି ନା କେଉଁଠି ସଲ୍ୟୁସନ୍ ମିଳିଯିବ। ତ ନେକ୍ସଟ ଆମେ ଦେଖିବା ବୃଷ ରାଶି ପାଇଁ। ବୃଷ ରାଶି, କାଲି ମର୍ଣ୍ଣିଂ ହାଫ୍ ଆପଣଙ୍କ ପାଇଁକିନା ବହୁତ ହି ଭଲ କାର୍ଡ଼ ଅଛି। ଆପଣଙ୍କର ଆସିଛି ଏମ୍ପ୍ରେସ୍ କାର୍ଡ଼। ଏମ୍ପ୍ରେସ୍ କାର୍ଡ଼ କେଉଁଠି ନା କେଉଁଠି ଗୋଟେ ରୟାଲିଟି, ଗୋଟେ ରିଲାକ୍ସ, ଗୋଟେ ମାନେ ସବୁ ପ୍ରକାର ଷ୍ଟାବିଲିଟିକୁ ଶୋ କରୁଛି। Money wise, finance wise, relation wise ସବୁ ପ୍ରକାର ଷ୍ଟାବିଲିଟି କାଲି ମର୍ଣ୍ଣିଂ ହାଫ୍ରେ ରହିବ। ତାପରେ ଆସୁଛି Ace of Wands. Ace of Wands ହେଉଛି ୱାର୍କର କାର୍ଡ଼। ଆଉ ଯେଉଁ ଜାଗାରେ କହନ୍ତି ନା କର୍ମ କଲେ ନିହାତି ସଫଳତା ମିଳିବ, ତ ସେଇ ଯେଉଁ ସଫଳତାର କାର୍ଡ଼ ହେଉଛି ଏସ୍ ଅଫ୍ ୱାନ୍ସ। କାମ ଯଦି କରିଛନ୍ତି, ନିହାତି ରେଜଲ୍ଟ ମିଳିବ। ତାପରେ ଆମର ଲାଷ୍ଟ ଆସୁଛି Seven of Cups. Seven of Cups ଆପଣଙ୍କର କୋଉଠି ନା କୋଉଠି ଡିସଆପଏଣ୍ଟେଡ୍ ବାଲା କାର୍ଡ଼ ଆସୁଛି। ତ ନାଇଟ୍ ଫେଜ୍ ଯଦି କହିବେ, ତାହେଲେ କାଲି ଓଭରଅଲ୍ ଦିନ ଭିତରେ ମର୍ଣ୍ଣିଂ ଆଉ ଆପଣଙ୍କ ଖରାବେଳ ଫେଜ୍ ତ ଭଲ ରହିବ, କିନ୍ତୁ କୋଉଠି ନା କୋଉଠି ନାଇଟ୍ ଫେଜ୍ ଆପଣ ଟିକେ ଡାଉନ୍ ଫିଲ୍ କରିବେ ଏନର୍ଜି ଲେଭେଲ୍ ୱାଇଜ୍। ମଣିଷ ବି ଦିନ ଯାକ କାମ କରି କରି ନିହାତି ରାତିକୁ ଟାୟାର୍ଡ ହେଇଯାଏ, ତ ସେଇ ଟାୟାର୍ଡ ଲେଭେଲ୍ ଶୋ କରୁଛି। ତାପରେ ଦେଖିବା ମିଥୁନ ରାଶି ପାଇଁ। ଏଇଟା 27 ତାରିଖ କାଲି ପାଇଁକିନା କାର୍ଡ଼ ରିଡ଼ିଂ। ମିଥୁନ ରାଶି, ଦ ଲଭର୍ସ କାର୍ଡ଼ ଆସୁଛି, ତାପରେ ଫୋର୍ ଅଫ୍ କପ୍ସ ଆସୁଛି, ତାପରେ ସୋର୍ଡ କାର୍ଡ଼ ଆସୁଛି। ତ ଫାର୍ଷ୍ଟ କାର୍ଡ଼ଟା ବହୁତ ହି ଭଲ କାର୍ଡ଼ ଆସିଛି, ମାନେ ଆପଣଙ୍କର ସବୁ ପ୍ରକାର ରିଲେସନରୁ ଆପଣ ମର୍ଣ୍ଣିଂ ହାଫ୍ରେ ଆପଣ ବେନିଫିଟ୍ ପାଇବେ। ମିଡିଲ୍ ହାଫ୍ ଯଦି ଆପଣ କହିବେ, ଆପଣଙ୍କ ଭାଗ୍ୟରେ ସବୁ କିଛି ଅଛି, ଭଗବାନ ଆପଣଙ୍କୁ ସବୁ କିଛି ଅଫର୍ କରୁଛନ୍ତି, ବଟ୍ ଜିନିଷ ହେଉଛି କି ଯଦି ଆପଣ ନିଜେ ସେଇଟାକୁ ଗ୍ରହଣ କରିବାକୁ ରାଜି ନ ହେବେ, ତ ସେଇ ଜିନିଷଟି ଆପଣଙ୍କୁ କେମିତି ମିଳିବ? ତ ସେଇପରି ସିଚୁଏସନ୍ ହିଁ କିଛି ଖରାବେଳ ଷ୍ଟେଜ୍ରେ ଆପଣଙ୍କର ଶୋ ହେଉଛି। ତ ଆପଣ ଯଦି ଏଫର୍ଟ ଦେବେ, ନିହାତି ସକ୍ସେସ୍ ଆପଣଙ୍କ ପାଖକୁ ଆସିବ। ଆଉ ନାଇଟ୍ ଫେଜ୍ରେ ଆପଣଙ୍କୁ ଶୋ କରୁଛି କି ଗୋଟେ ଆପଣ କାହାକୁ ମେ ବି ହର୍ଟ କରିପାରନ୍ତି, ନିଜ ସାଙ୍ଗ ହୁଅନ୍ତୁ, ରିଲେଟିଭ୍ ହୁଅନ୍ତୁ, କୌଣସି ନା କୌଣସି ୱେରେ ଆପଣ ମେ ବି ଅନ୍ୟମାନଙ୍କୁ ହର୍ଟ କରିବେ। ତ ସେଇ ରିଲେଟେଡ୍ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଦେଖିବା କର୍କଟ ରାଶିର କ'ଣ ଶୋ କରୁଛି। କର୍କଟ ରାଶି, ହ୍ୟାଙ୍ଗମ୍ୟାନ୍ ଆସିଛି, ଦ ୱାର୍ଲଡ କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍। କର୍କଟ ରାଶି, ଆପଣଙ୍କର ମର୍ଣ୍ଣିଂ ହାଫ୍ ଟିକେ ଡାଉନ୍ ରହିବ, ମାନେ ଆପଣ ଟିକେ ଡିସବାଲାନ୍ସ ହେଇପାରନ୍ତି, କ'ଣ କରିବି କ'ଣ ନାହିଁ, ଆପଣ କେଉଁଠି ନା କେଉଁଠି ଗୋଟେ ଷ୍ଟକ୍ ହେଇଗଲା ଭଳିଆ ଆପଣଙ୍କର ସିଚୁଏସନ୍ ଆସୁଛି। ତ ସେହିପରି ଖରାବେଳେ ଯଦି ଦେଖିବେ, ତାହେଲେ ଦ ୱାର୍ଲଡ କାର୍ଡ଼ ହେଲା, ମେ ବି ଆପଣ ସେଇ ଯେଉଁ ସିଚୁଏସନରେ ଥିଲେ, ଆପଣ ଯେଉଁ ସିଚୁଏସନରେ ସଫର କରୁଥିଲେ, ତ ସେଥିରୁ ଆପଣ ବାହାରି ଆସିବେ। ଆପଣଙ୍କୁ ଗୋଟେ ନୂଆ we ଆପଣଙ୍କୁ କାଲି ଶୋ କରିବ। ଆଉ Wheel of Fortune, Wheel of Fortune ହେଉଛି ବେଷ୍ଟ କାର୍ଡ଼। ଯଦି ଟ୍ୟାରୋ କାର୍ଡ଼ରେ କହିବେ, ତାହେଲେ ହ୍ୱିଲ୍ ଅଫ୍ ଫର୍ଚୁନ୍ଟା ହେଉଛି ସବୁଠାରୁ ବେଷ୍ଟ କାର୍ଡ଼। ଆଉ ଆପଣଙ୍କର ଭାଗ୍ୟ ଆପଣଙ୍କ ଆଡ଼କୁ ଧୀରେ ଧୀରେ ଟର୍ନ କରିବାକୁ ଲାଗିବ।
ଏଠି ପ୍ରିନ୍ସ ସାର୍ କମେଣ୍ଟ କରୁଛନ୍ତି। ତ ସେଇଟା ଯେତେବେଳେ ଟ୍ୟାରୋ କାର୍ଡ଼ ରିଡ଼ିଂ ସବୁ ରାଶିର ହେଇସାରିବ, ତାହେଲେ ଯାହାର ଲଭ୍, ଫାଇନାନ୍ସ, କ୍ୟାରିୟର ରିଲେଟେଡ୍ ଯାହାର ରିଡ଼ିଂ ଅଛି, ମୋତେ କମେଣ୍ଟ କଲେ ମୁଁ ତାଙ୍କର ରିଡ଼ିଂ ନେଇଯିବି। ଠିକ୍ ଅଛି। ବର୍ତ୍ତମାନ ଦେଖିବା ସିଂହ ରାଶିର କ'ଣ ଆସିଛି କାଲି ପାଇଁ। ସିଂହ ରାଶି, ଆପଣଙ୍କର ୱାନ୍ସ କାର୍ଡ଼ ଆସିଛି ଆଉ ଖରାବେଳ ଫେଜ୍ ପାଇଁ ମ୍ୟାଜିସିଆନ୍ କାର୍ଡ଼ ଆଉ ନାଇଟ୍ ଫେଜ୍ ପାଇଁ କପ୍ସ ବାଲା କାର୍ଡ଼ ଆସୁଛି। ତ ଆପଣଙ୍କର କାଲି ମର୍ଣ୍ଣିଂ ଫେଜ୍ରେ ଡିରେକ୍ସନ୍ ୱାଇଜ୍ କିଛି ଚେଞ୍ଜ ଘଟିବ, କିଛି ପଜିଟିଭ୍ ଚେଞ୍ଜ ଆପଣଙ୍କ ହେଇପାରେ। ଆପଣଙ୍କ କ୍ୟାରିୟର, ଆପଣଙ୍କର ଏଜୁକେସନ୍ ହଉ, ଆପଣଙ୍କ ଫାଇନାନ୍ସ ହଉ, ଆପଣଙ୍କ ଜବ୍ ହଉ, ତ ଆପଣଙ୍କ ଆଡ଼କୁ ଗୋଟେ ଡିରେକ୍ସନ୍, ନୂଆ ଡିରେକ୍ସନ୍ ଆସିବ। ଆଉ ଆପଣ କେଉଁଠି ନା କେଉଁଠି ଯେଉଁ ଜିନିଷ ପାଇଁ ଟ୍ରାଏ କରୁଥିଲେ, ତ ସେଥିରେ ଆପଣଙ୍କର ଏକ୍ସପର୍ଟ ଲେଭେଲ୍ ଯେଉଁଟା ମାନେ ଶୋ ହେବ। ଖରାବେଳ ଫେଜ୍ଟା ଆପଣଙ୍କ ପାଇଁ ବହୁତ ଭଲ ରହିବ, ଏକ୍ସଟ୍ରିମ୍ ରେଞ୍ଜରେ ଭଲ ରହିବ, କାହିଁକିନା ମ୍ୟାଜିସିଆନ୍ କାର୍ଡ଼ ଆସିଛି। ମ୍ୟାଜିସିଆନ୍ କାର୍ଡ଼ ହେଉଛି ଗୋଟେ ଏକ୍ସପର୍ଟ ଲେଭେଲ୍ ଶୋ କରେ। ଆଉ ନାଇଟ୍ରେ ଯେଉଁ ଷ୍ଟ୍ରେସ୍ ବାଲା କାର୍ଡ଼ ଟିକେ ଶୋ କରୁଛି, ଆପଣ ଟିକେ ୱରିଡ୍ ହେଇଯିବେ ମେ ବି ନିଜ କ୍ୟାରିୟରକୁ ନେଇକିନା, ଫାଇନାନ୍ସକୁ ନେଇକିନା, ଯାହା ବି ହେଉ ଟିକେ ନାଇଟ୍ ଫେଜ୍ଟା ଟିକେ ୱରିଡ୍ ଷ୍ଟ୍ରେସ୍ ଶୋ କରୁଛି। କିନ୍ତୁ କିଛି ୱରିଡ୍ ହେବାର ନାହିଁ। ଭଲ ଦିନ ଆସେ, ଖରାପ ଦିନ ଆସେ। ଆପଣଙ୍କ ତ ମର୍ଣ୍ଣିଂରୁ ଖରାବେଳ ସବୁ ଭଲ ଅଛି, କେବଳ ନାଇଟ୍ ଫେଜ୍ଟା ଟିକେ ଡାଉନ୍ ଅଛି। ସିଂହ ରାଶି ପାଇଁକିନା ସିଂହ ରାଶି, ଆପଣଙ୍କର ମର୍ଣ୍ଣିଂ ଫେଜ୍ଟା ଟିକେ ଡିସଆପଏଣ୍ଟେଡ୍ ରହୁଛି, କପ୍ସ ବାଲା କାର୍ଡ଼ ଆସିଛି। ଆଉ ଖରାବେଳ ଫେଜ୍ରେ ଆପଣଙ୍କ ୱାନ୍ସର କାର୍ଡ଼ ଆସିଛି ଆଉ ନାଇଟ୍ ଫେଜ୍ରେ ପେଣ୍ଟାକିଲ୍ସ ବାଲା କାର୍ଡ଼ ଆସିଛି। ତ ଆପଣଙ୍କର ମର୍ଣ୍ଣିଂ ଆଉ ନାଇଟ୍ ଟିକେ ଡାଉନ୍ ରହୁଛି। ଆପଣ କେଉଁଠି ନା କେଉଁଠି ମର୍ଣ୍ଣିଂରେ କାହା ଦ୍ୱାରା ହର୍ଟ ହେବେ। ଆପଣଙ୍କୁ କିଏ ନିଜ ଲୋକ ହୁଅନ୍ତୁ, ଆପଣଙ୍କୁ ମାନେ ହର୍ଟ ହେଲା ଭଳିଆ କିଛି କଥାବାର୍ତ୍ତା କରିବେ କି ଆପଣ ଏମିତି କିଛି କାମ କରିବେ ମେ ବି ଯେଉଁଟା ଅନ୍ୟମାନଙ୍କୁ ଦୁଃଖ ଦେବା ସହିତ ମେ ବି ଆପଣଙ୍କୁ ହର୍ଟ କରିଦେବ। ତ ସେଇଟା ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଆଉ ତାପରେ ଆସୁଛି ଯେଉଁ ଆମର ୱାନ୍ସ କାର୍ଡ଼ ଆସୁଛି, ଭିକ୍ଟ୍ରି ବାଲା ଆପଣ କାର୍ଡ଼କୁ ଅନ୍ୟ ୱେରେ କହିପାରିବେ। ମେ ବି ଆପଣଙ୍କର କୌଣସି ପ୍ରକାର ଏଣ୍ଟ୍ରାନ୍ସର ରେଜଲ୍ଟ ବାହାରିବାର ଥିଲା, ତ ସେଇ ରେଜଲ୍ଟର ଭିକ୍ଟ୍ରି ହେବ। କିଛି ମାନେ ଯେକୌଣସି ଆପଣ କାଲି କୌଣସି ପ୍ରକାର ଭିକ୍ଟ୍ରିର ମେ ବି ନ୍ୟୁଜ୍ ପାଇପାରନ୍ତି। କିନ୍ତୁ ତାପରେ ନାଇଟ୍ ଫେଜ୍ରେ ଟିକେ ପେଣ୍ଟାକଲ୍ସ ବାଲା କାର୍ଡ଼ ଆସୁଛି, ତ କେଉଁଠି ନା କେଉଁଠି ହେଲ୍ଥ ରିଲେଟେଡ୍ ହଉ, ଫାଇନାନ୍ସ ରିଲେଟେଡ୍ ହଉ, ଫାଇନାନ୍ସ ଜେନେରାଲି ଆପଣ କହିପାରିବେ, ରାତିରେ ଫାଇନାନ୍ସ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ହେଇପାରେ। ବର୍ତ୍ତମାନ ଦେଖିବା କନ୍ୟା ରାଶି ପାଇଁ। କନ୍ୟା ରାଶିର ଆସିଛି Ten of Pentacles, High Priestess and Ace of Cups ଆସିଛି। ବହୁତ ହିଁ ବେଷ୍ଟ କାର୍ଡ଼ ଯଦି କହିବେ, ଏପର୍ଯ୍ୟନ୍ତ ରାଶି ଫଳ କାଉଣ୍ଟ କରିବା ଭିତରେ ବହୁତ ହିଁ ବେଷ୍ଟ କାର୍ଡ଼ ଆସିଛି କନ୍ୟା ରାଶି ବାଲାଙ୍କର, ଟେନ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କ ପଇସା ପତ୍ର, ଫାଇନାନ୍ସ ସବୁ ରିଲେଟେଡ୍ ସହିତ ଫ୍ୟାମିଲି ସୁଖ ବି ଆପଣଙ୍କୁ ଭରପୁର ମାତ୍ରାରେ ସକାଳ ଫେଜ୍ରେ ଆପଣଙ୍କୁ ମିଳିବ। ଯଦି ଆପଣ ଖରାବେଳ ଫେଜ୍ କଥା କହିବେ, ହାଇ ପ୍ରିଷ୍ଟେସ୍ର ଏନର୍ଜି ରହୁଛି, ମାନେ ଆପଣଙ୍କ ଭିତରେ ହିଁ ସବୁ ପ୍ରକାର, ମାନେ ଯେଉଁ କହନ୍ତିନି କି ଗୋଟେ ଗୋଟେ ଜାଗାରେ ହେଉଛନ୍ତି ସରସ୍ୱତୀ, ଯିଏ ବହୁତ କୋମଳ ଥାଆନ୍ତି, କିନ୍ତୁ ଆଉ ଗୋଟେ ସାଇଡ଼୍ରେ ପାର୍ବତୀ, ଯିଏ ଭଲ ପାଇଁ ଭଲ ଆଉ ଖରାପ ପାଇଁ ଖରାପ। ତ ସେଇ ଏନର୍ଜିଟା ଆପଣଙ୍କ ଭିତରେ ଖରାବେଳେ ଆପଣଙ୍କ ଭିତରେ ସେଇଟା ରିଫ୍ଲେକ୍ଟ ହେବ। ଯଦି କିଏ ଆପଣଙ୍କୁ ଦୁଃଖ ଦେଉଛନ୍ତି, ତାହେଲେ ଆପଣ ତାକୁ ପନିସମେଣ୍ଟ ଦେବାରୁ ପଛେଇବେନି। ଯଦି କିଏ ଆପଣଙ୍କ ପାଇଁ 1%ର ବି ଭଲ କରିଛି, ଆପଣ ତା ପାଇଁ 100 ଗୁଣା ଭଲ କରିବାକୁ ବି ପଛେଇବେନି। ଆଉ ଆପଣଙ୍କୁ ନାଇଟ୍ରେ ଗୋଟେ ଇମୋସନାଲି ଆପଣ ଗୋଟେ ଖୁସି ଫିଲ୍ କରିବେ, ଗୋଟେ ଇମୋସନାଲି ପଜିଟିଭ୍ ଆପଣଙ୍କର ରାତିରେ ଶୋ କରୁଛି। ବର୍ତ୍ତମାନ ଦେଖିବା ତୁଳା ରାଶି। ତୁଳା ରାଶିର Two of Pentacles, Ten of Swords and Swords ବାଲା କାର୍ଡ଼ ଆସୁଛି। ଟୁ ଅଫ୍ ପେଣ୍ଟାକିଲ୍ସ, ଆପଣଙ୍କ ମର୍ଣ୍ଣିଂ ଫେଜ୍ଟା ଟିକେ ଡିସବାଲାନ୍ସ ହେଇପାରେ। ମନି ରିଲେଟେଡ୍ ହଉ, କ୍ୟାରିୟର ହଉ, ଫାଇନାନ୍ସ ହଉ, ଯାହା ହଉ, ଆପଣଙ୍କ ଟିକେ ମ୍ୟାନେଜମେଣ୍ଟରେ ମର୍ଣ୍ଣିଂରୁ ପ୍ରୋବ୍ଲେମ୍ ଆସିବ। ଆପଣ ଠିକ୍ସେ ଟିକେ ଡିସିଜନ୍ ନେବାକୁ ଟିକେ ପ୍ରୋବ୍ଲେମ୍ ହେବ କି ଏଇଟା କଲେ ଠିକ୍ ହେବ ନା ସେଇଟା କଲେ ଠିକ୍ ହେବ। ତ ଆପଣଙ୍କ ମୁଣ୍ଡ ଭିତରେ ସେଇ ୱରିଡ୍ଟା ଚାଲିବ। କିନ୍ତୁ ଖରାବେଳ ଫେଜ୍ରେ ଗୋଟେ ଟାଇପ୍ର ଏଣ୍ଡ, ଆପଣମାନେ ଟାୟାର୍ଡ ହେଇଯିବେ, ମାନେ ଯେଉଁ ଡିସାପଏଣ୍ଟ ଯେଉଁ କୁହନ୍ତିନି, ସେଇ ଫେଜ୍ଟା ଆପଣଙ୍କ ଖରାବେଳେ ଆସୁଛି। କିନ୍ତୁ କୁହାଯାଏ ନା, ଯେଉଁ ଜାଗାରେ ସବୁ ଜିନିଷର ଏଣ୍ଡ ହୁଏ, ସେଇ ଜାଗାରେ ହିଁ ସବୁଠାରୁ ଷ୍ଟାର୍ଟ ହୁଏ। ତ ନିଜ ଭିତରେ ସାହସ ରଖନ୍ତୁ। କାଲିର ଦିନ ଟିକେ ଖରାପ ଅଛି, କିନ୍ତୁ ଚେଷ୍ଟା କଣ୍ଟିନ୍ୟୁ ରଖନ୍ତୁ। ସବୁ ଜିନିଷ ଚେଷ୍ଟା କଣ୍ଟିନ୍ୟୁ ରଖିଲେ ସଫଳତା ନିହାତି ମିଳିବ। ବର୍ତ୍ତମାନ ଦେଖିବା ବିଛା ରାଶିର। ବିଛା ରାଶି, କାଲି ମର୍ଣ୍ଣିଂରେ ଜଜମେଣ୍ଟ ବାଲା କାର୍ଡ଼ ଆସିଛି। ଯାହା ମାନେ କୁହନ୍ତି ନା, ଯେଉଁ ଏଞ୍ଜେଲ୍ସ ମାନଙ୍କ ବ୍ଲେସିଂ, ତ ସେଇଟା ଆପଣଙ୍କ ପାଖରେ ରହିବ। ମର୍ଣ୍ଣିଂ ଫେଜ୍ରେ ବଡ଼ ଲୋକମାନଙ୍କ ଆଶୀର୍ବାଦ ରହିବ। ମେ ବି ବହୁତ ଦିନରୁ ଡିଜାୟାର କରିଥିବା ଜିନିଷଟି କାଲି ମର୍ଣ୍ଣିଂ ହାଫ୍ରେ ଆପଣ ପାଇପାରନ୍ତି। ଖରାବେଳ ପାଇଁକିନା ଚ୍ୟାରିୟଟ୍ କାର୍ଡ଼ ଆସୁଛି। ତ ଚ୍ୟାରିୟଟ୍ କାର୍ଡ଼ ବି ଗୋଟେ ବାଲାନ୍ସର କାର୍ଡ଼। ଆପଣ ଲାଇଫ୍ ଯଦି ବାଲାନ୍ସ କରିବେ, ପାଠପଢ଼ା ହଉ, କ୍ୟାରିୟର ହଉ, ଯାହା ବି ଭଲ ହଉ, ଖରାପ ହଉ, ଭଲ ଜିନିଷ ବି ଲାଇଫ୍ରେ ଦରକାର, ଖରାପ ଜିନିଷ ବି ଲାଇଫ୍ରେ, ଯଦି ତାକୁ ବାଲାନ୍ସ ୱେରେ ମେଣ୍ଟେନ୍ କରି ଚାଲିବେ, ତାହେଲେ ନିହାତି ଆପଣଙ୍କର କାଲି ଖରାବେଳଟା ବହୁତ ହିଁ ବ୍ଲେସଫୁଲ୍ ରହିବ। କିନ୍ତୁ ଯଦି ନାଇଟ୍ରେ ଆସୁଛି ହ୍ୟାଙ୍ଗମ୍ୟାନ୍, ହ୍ୟାଙ୍ଗମ୍ୟାନ୍ ହେଉଛି ଆପଣ କେଉଁଠି ନା କେଉଁଠି ଅଟକି ଯିବେ, କେଉଁଠି ନା କେଉଁଠି ଷ୍ଟକ୍ ହେଇଯିବେ। ଯଦି ଆପଣ ଏ ଯେଉଁ ଖରାବେଳରେ ଚାଲିଥିବା ପ୍ଲସ୍ ଆଉ ମାଇନସ୍ ଜିନିଷକୁ ଯଦି ଠିକ୍ସେ ବାଲାନ୍ସ ନ କରିପାରିବେ, ତାହେଲେ ଗୋଟେ କେଉଁଠି ଅଟକି ଗଲା ଭଳିଆ ପୋଜିସନ୍ ମେ ବି ଆପଣ ସେଇ ଜାଗାରେ ଫସିଯିବେ। ତ ତା ପାଇଁ କେୟାରଫୁଲ୍ ରୁହନ୍ତୁ। ମର୍ଣ୍ଣିଂ ଆଉ ଖରାବେଳ ଫେଜ୍ ଦୁଇଟାକ ଆପଣଙ୍କ ପାଇଁ ବହୁତ ଏକ୍ସଟ୍ରିମ୍ ରେଞ୍ଜରେ ହିଁ ଭଲ ଅଛି। ମକର ରାଶି ପାଇଁ ମକର ରାଶିର Eight of Wands, Magician and Cups card ଆସୁଛି। ମର୍ଣ୍ଣିଂରେ ଆପଣଙ୍କର କିଛି ଚେଞ୍ଜେସ୍ ଘଟିବ, କିଛି ଚେଞ୍ଜ ବାଲା ନ୍ୟୁଜ୍ ଶୁଣିବ। ମେ ବି ବହୁତ ଦିନରୁ ଯେଉଁଟା ଡିଜାୟାର କରିଥିଲେ କି ଗୋଟେ ଜବ୍ ଚେଞ୍ଜ ହଉ ମୋର, କି ପାଠପଢ଼ାରେ ମୋର ଏଇ କଲେଜରୁ ସେଇ କଲେଜକୁ ଟ୍ରାନ୍ସଫର୍ ହଉ, କି ଗୋଟେ କୌଣସି ପ୍ରକାର ଚେଞ୍ଜ, ଆଉ ସେଇଟା ବି ପଜିଟିଭ୍ ବାଲା ଚେଞ୍ଜର ଆପଣଙ୍କୁ କିଛି ଗୋଟେ ନ୍ୟୁଜ୍ ମିଳିବ। ଖରାବେଳ ଫେଜ୍ ମ୍ୟାଜିସିଆନ୍ କାର୍ଡ଼ ଆସୁଛି, ଏକ୍ସପର୍ଟ କାର୍ଡ଼ ଆସୁଛି। ଆପଣ ନିଜ ଫିଲ୍ଡରେ ଏକ୍ସପର୍ଟିଜ୍ ଲାଭ କରିବେ। ପାଠ ରିଲେଟେଡ୍ ହଉ, ଆପଣଙ୍କ ୱାର୍କ ରିଲେଟେଡ୍ ହଉ, ଟ୍ରେନିଂ ରିଲେଟେଡ୍ ହଉ, ଯେଉଁଥିରେ ବି ଆପଣ ନିଜ କ୍ୟାରିୟର କଣ୍ଟିନ୍ୟୁ କରୁଥିଲେ, ତ ସେଇଥିରେ ଆପଣଙ୍କୁ ଗୋଟେ ଏକ୍ସପର୍ଟିଜ୍ ଲାଭ ପୋଜିସନ୍ ଆପଣଙ୍କୁ ଲାଭ ହେବ, ଗୋଟେ ଭଲ ପୋଜିସନ୍ ମିଳିବାର ସିମ୍ବଲ ରହୁଛି। କିନ୍ତୁ ତା ସହିତ ନାଇଟ୍ରେ କପ୍ସ ବାଲା କାର୍ଡ଼ ଆସୁଛି। ଟିକେ ଆପଣଙ୍କର ନା ରିଲେସନ୍ ହଉ, ଫ୍ୟାମିଲି ହଉ, ଗୋଟେ ନା କେଉଁଠି କିଛି କାଲି ଆପଣଙ୍କୁ ବାଧିଗଲା ଭଳିଆ କଥା ବି, କିଛି ବି ନ୍ୟୁଜ୍ ବି ଆପଣ ମେ ବି ଶୁଣିବାକୁ ପାଇପାରନ୍ତି, ଯେଉଁଟାକି ଆପଣଙ୍କୁ ଟିକେ ଦୁଃଖ ଦେବ। Overall good card. ବର୍ତ୍ତମାନ ଦେଖିବା କୁମ୍ଭ ରାଶିର ରାଶିଫଳ କାଲି ପାଇଁ କ'ଣ ଅଛି, 27 ତାରିଖ। କୁମ୍ଭ ରାଶିର ଆସୁଛି ଏସ୍ ଅଫ୍ ୱାନ୍ସ, ତାପରେ ଆସୁଛି ଦ ଟାୱାର କାର୍ଡ଼, ତାପରେ ଆସୁଛି ଡେଥ୍ କାର୍ଡ଼। ମର୍ଣ୍ଣିଂ ହାଫ୍ ଯେତିକି କର୍ମ କରିବେ, ଆପଣଙ୍କୁ ସେତିକିର ଫଳ ନିହାତି ମିଳିବ। କର୍ମ କରୁଛନ୍ତି ମାନେ ନିହାତି ତାର ଫଳ ପାଇବେ। ତ ସେଇଟାର କାର୍ଡ଼ ହେଉଛି ଏସ୍ ଅଫ୍ ୱାନ୍ସ। କାମ କରି ଚାଲନ୍ତୁ। ଯଦି ଆପଣ ମାନେ ଭାଗ୍ୟରେ ଅଛି, କିନ୍ତୁ କର୍ମ ନ କଲେ ତ ମିଳିବନି ନା। ତ ସେଇଟାର ଗୋଟେ କାର୍ଡ଼ ହେଉଛି ଟାୱାର କାର୍ଡ଼। ଚଢ଼ିଯିବା ଗୋଟେ ଜିନିଷ ଉପରେ ଇଜି, କିନ୍ତୁ ଯେଉଁ ତାକୁ ସେଇ ପୋଜିସନ୍, ସେଇ ଷ୍ଟାଟସ୍, ସେଇ ଷ୍ଟାଣ୍ଡାର୍ଡ଼ଟା ମେଣ୍ଟେନ୍ କରିବା ବହୁତ ହିଁ ଡିଫିକଲ୍ଟ। ତ ସେଇ ପ୍ରକାରିଆ କାଲି କିଛି ସିଚୁଏସନ୍ ରହିବ। ଆପଣମାନେ ନୀତିରେ ସବୁବେଳେ ଥାଆନ୍ତୁ, କାହିଁକିନା ଅନୀତି ହେଲେ ପତନଟା ନିଶ୍ଚିତ। ତ ସେଇଥି ନିଜ କାମକୁ ଆପଣ ଜାଣୁଛନ୍ତି, ଯେତିକି କର୍ମ କରିବେ ଆପଣଙ୍କୁ ତାଙ୍କୁ ସାଙ୍ଗେ ସାଙ୍ଗେ ଫଳ ମିଳିଯିବ। ତ ପୁଣ୍ୟ କର୍ମ କରନ୍ତୁ, ପୁଣ୍ୟର ଫଳ ନିହାତି ପାଇବେ। ବର୍ତ୍ତମାନ ଦେଖିବା ମୀନ ରାଶିର ରାଶିଫଳ କାଲି ମୀନ ରାଶି ପାଇଁ କ'ଣ ଶୋ କରୁଛି। ମୀନ ରାଶି, ଆପଣଙ୍କ High Priestess card, Ace of Cups and Five of Pentacles ଆସୁଛି।
ହାଇ ପ୍ରିଷ୍ଟେସ୍ ଗୋଟେ ହାଇ ଲେଭେଲ୍ ଅଫ୍ ଏନର୍ଜିକୁ ଶୋ କରେ। ମାନେ ଗୋଟେ ଦେବୀ ଆତ୍ମାଙ୍କର ଭିତରେ ଯେଉଁ ଏନର୍ଜି ଥାଏ କି 100ଟା ଶତ୍ରୁକୁ ଦମନ କରିବାର ବି ପାୱାର ଥାଏ ଆଉ 100ଟା ଲୋକଙ୍କୁ ସାହାଯ୍ୟ କରିବାର ବି ପାୱାର ଥାଏ, ଗୋଟେ ଲୋକର ଦୁଃଖରେ କାନ୍ଦିବାର ବି ସେ ଯେଉଁ ପାୱାରଟା କାଲି ଆପଣଙ୍କ ଭିତରେ ରହିବ। ଯିଏ ଆପଣଙ୍କୁ ଭଲ କରିବ, ଆପଣ ତା ପାଇଁ 100 ଗୁଣା ଭଲ ହେବେ। ଯିଏ ଆପଣଙ୍କ ପାଇଁ ଖରାପ କରିବ, ଆପଣ ତା ପାଇଁ 100 ଗୁଣା ଖରାପ ହେବେ। ତ ସେଇପରିକା ସିଚୁଏସନ୍ କାଲି ଶୋ ହେଉଛି। ତାପରେ ଆସୁଛି Ace of Cups। Ace of Cups ହେଉଛି ଆପଣ କାଲି ଇମୋସନାଲି ବହୁତ ଖୁସିରେ ରହିବେ, ମନରୁ ବହୁତ ଖୁସି ଆସିବ, ଆପଣ ସମସ୍ତଙ୍କୁ ଭଲ ଚକ୍ଷୁରେ ଦେଖିବେ। କିନ୍ତୁ ଯଦି ରାତି ଫେଜ୍ଟା ଦେଖିବେ ତ ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଆସିଛି। ତ ଫାଇଭ୍ ଅଫ୍ ପେଣ୍ଟାକିଲ୍ସ କେଉଁଠି ଫାଇନାନ୍ସ ରିଲେଟେଡ୍ କାଲି ଟିକେ ପ୍ରୋବ୍ଲେମ୍ ଶୋ ହେଇପାରେ। ତ ସେଇଥିପାଇଁ ଆପଣଙ୍କୁ କେୟାରଫୁଲ୍ ଟିକେ ରହିବାକୁ ପଡ଼ିବ ନାଇଟ୍ ଫେଜ୍। ତ ଇଏ ଥିଲା ଆମର 12ଟା ଯାକ ରାଶିର ରାଶିଫଳ। Thank you.